ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆସନ୍ତୁ ଆମେ ସମସ୍ତେ ମିଶି ଆଜି ଗୋଟେ ବିଷୟରେ ଆଲୋଚନା କରିବା। ସମସ୍ତଙ୍କର ମନ ଭିତରେ ଥାଏ କିଛି ସଞ୍ଚୟ କରିବା ପାଇଁ, କିନ୍ତୁ ଗୋଟେ ଜିନିଷ ଥାଏ, ଟଙ୍କା ତ ବଳୁନି, ସଞ୍ଚୟ କରିବୁ କ'ଣ? ଏଇ ଜିନିଷଟା ମାଆମାନଙ୍କଠୁ ମୁଁ ସବୁବେଳେ ଶୁଣେ ଆଉ ମାଆମାନଙ୍କୁ ବି ସବୁବେଳେ ବୁଝେ, ଟଙ୍କା ତ ବଳୁନି, ସଞ୍ଚୟ କରିବୁ କେମିତି? ଆମେ ଟଙ୍କା ରୋଜଗାର କରୁଛନ୍ତି, ତାକୁ ଖର୍ଚ୍ଚ କରୁଛନ୍ତି। ଆମେ ଯଦି ଖର୍ଚ୍ଚ କରିବାର ବିଭାଗ କରିବା, ଯେମିତି ଆମେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସାହିତ୍ୟ କେତେବେଳେ ପଢ଼ିବା, ଗଣିତ କେତେବେଳେ ପଢ଼ିବା, ବିଜ୍ଞାନ କେତେବେଳେ ପଢ଼ିବା, ଗୋଟେ ଗୋଟେ ପିରିୟଡ଼ ଥାଏ। ଠିକ୍ ଆମ ଜୀବନଟି ଟଙ୍କାର ରୋଜଗାର ଖର୍ଚ୍ଚ ମଧ୍ୟରେ ସେମିତି ଗୋଟେ ପିରିୟଡ଼ ଅଛି, କିଛି ଭାଗ ଅଛି। ସବୁ ମାଆମାନଙ୍କର ଗୋଟିଏ କଥା, ଟଙ୍କା ତ ବଳୁନି, ସଞ୍ଚୟ କରିବୁ କ'ଣ? ଟଙ୍କା ବଳୁନି, ଆମେ ଯେତିକି ରୋଜଗାର କରୁଛନ୍ତି ଆମକୁ ତ ପାଉନି, ଆମେ କ'ଣ ସଞ୍ଚୟ କରିବୁ, କେଉଁଠୁ ପାଇବୁ? ସବୁ ସମ୍ଭବ ମା' ମାନେ, ସବୁ ଅସମ୍ଭବକୁ କେବଳ ମା' ହିଁ ସମ୍ଭବ କରିଥାଏ। ମା' ଯାହା କରିନପାରେ କେହି କରିପାରନ୍ତିନି। ମନେ ପକାଇଲେ ଘରେ ପଇସା ନଥିବ ବୋଲି କହୁଥିବେ, କିନ୍ତୁ ମା' ତା ପିଲାର ପାଠପଢ଼ା ହେଉ କି ଅତି ଆବଶ୍ୟକ ହେଲେ ସେ ଯେଉଁଠୁ ହେଲେ ବି ଯୋଗାଡ଼ କରିକି ଆଣିଦେବ। ମା' ରଖିଥାଏ। ମା' ହେଉଛି ସମୁଦ୍ର, ତା ସ୍ନେହ ଅସାର, ତା ସ୍ନେହ ଅସୀମ, ସେ ସବୁକିଛି ସମ୍ଭବ କରିପାରେ। ଯାହା ବି ରୋଜଗାର କରୁଛନ୍ତି ବାପାମାନେ ରୋଜଗାର କରୁଛନ୍ତି, କିନ୍ତୁ ମା' ଘର ଚଳାଉଛି। ଆମ ଘର ଚଳାଇବାରେ ଆମେ ଟିକେ ପରିବର୍ତ୍ତନ କରିବା, ନିଜକୁ ପରିବର୍ତ୍ତନ କରିବା, ନିଜ ଚଳଣିକୁ ପରିବର୍ତ୍ତନ କରିବା। ମନେକର ଆମେ ମାସ ଯାକ 100 ଟଙ୍କା ରୋଜଗାର କଲେ, 100 ଟଙ୍କାରୁ ଆମେ 90 ଟଙ୍କା ମାନେ ଖର୍ଚ୍ଚ କରିବା, 10 ଟଙ୍କା ତ ବଳେଇ ପାରିବା। ଦରକାର ତ ଅଛି, କେମିତିକିନା ବଳେଇବୁ? ଇଏ ଗୋଟେ ମନ ଭିତରେ ପ୍ରଶ୍ନ। ଆମକୁ ତ 100 ଟଙ୍କା ପାଉନି, ଆମକୁ ତ ଆହୁରି ଦରକାର ଅଛି, ଆମେ କେମିତିକିନା ଆମେ ମାନେ ବଳେଇବୁ? ଟଙ୍କା ତ ବଳୁନି, ସଞ୍ଚୟ କରିବୁ କ'ଣ? ଏଇ ମନୋବୃତ୍ତି। ମା' ମାନେ କ'ଣ କରିବା, ଆମ ଚଳଣିକୁ ଆମେ ଟିକେ ପରିବର୍ତ୍ତନ କରିବା। 100 ଟଙ୍କା ରୋଜଗାର କରୁଛନ୍ତି, 100 ଟଙ୍କାକୁ ଆମେ ଦୁଇ ଭାଗ କରିବା। ମୁଁ କହୁନି ଏଠି ଖାତା କଲମ ଧରିନା ଭାଗ କରିବା ପାଇଁ। ମନ ଭିତରେ ମୁଁ 100 ଟଙ୍କା ରୋଜଗାର କଲି, ମୋର ଅତି ଆବଶ୍ୟକ ଜିନିଷ 100 ଟଙ୍କା ମାନେ 50 ଟଙ୍କା ପ୍ରଥମେ କିଣିଲି, ଯାହାକି ନିହାତି ଦରକାର। ଚାଉଳ ନହେଲେ ଚଳି ହେବନି କି ଡାଲି ନହେଲେ ଚଳି ହେବନି, ତେଲ ଟିକେ ନିହାତି ଦରକାର, ଛୁଆର ଟ୍ୟୁସନ୍ ଫିଜ୍ ନିହାତି ଦରକାର, ଯେଉଁଟା ନିହାତି ଦରକାର ସେଇ ଭିତରେ ଆମେ କରିବା। ଆଉ ଯେଉଁ 50 ଟଙ୍କା ରହିଲା, ଅତି ଆବଶ୍ୟକ ଗୋଟେ ଜିନିଷ, ସପ୍ତାହକୁ ଆମର 4 ଥର ମାଂସ ଖାଇବାର ଅଛି, 3 ଥର ଖାଇବା, ଟିକେ ତ ବଞ୍ଚିବ, 2 ଟଙ୍କା ତ ବଞ୍ଚିବ। ଆଜି ଆମର ଏଇଟା ଦରକାର ଅଛି, ନହେଲେ ବି ଚଳିବ। ସେମିତି ଟିକେ ସଞ୍ଚୟ କରିବା। ଆମେ ସଞ୍ଚୟର ମନୋବୃତ୍ତି ଆମେ ରଖିବା, ଅଭ୍ୟାସ କରିବା। ଖର୍ଚ୍ଚ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ବି କେବେ ପାଇବନି, ସବୁଦିନ ହିଁ ଦରକାର ଆମକୁ ଟଙ୍କା। ତେଣୁ ମାଆମାନଙ୍କୁ କରୁଛନ୍ତି, ବାପାମାନେ ରୋଜଗାର କରୁଛନ୍ତି, କିନ୍ତୁ ମା' ଘର ଚଳାଉଛି। ଆମ ଘର ଚଳାଇବାରେ ଆମେ ଟିକେ ପରିବର୍ତ୍ତନ କରିବା, ନିଜକୁ ପରିବର୍ତ୍ତନ କରିବା, ନିଜ ଚଳଣିକୁ ପରିବର୍ତ୍ତନ କରିବା। ମନେକର ଆମେ ମାସ ଯାକ 100 ଟଙ୍କା ରୋଜଗାର କଲେ, 100 ଟଙ୍କାରୁ ଆମେ 90 ଟଙ୍କା ମାନେ ଖର୍ଚ୍ଚ କରିବା, 10 ଟଙ୍କା ତ ବଳେଇ ପାରିବା। ଦରକାର ତ ଅଛି, କେମିତିକିନା ବଳେଇବୁ? ଇଏ ଗୋଟେ ମନ ଭିତରେ ପ୍ରଶ୍ନ। ଆମକୁ ତ 100 ଟଙ୍କା ପାଉନି, ଆମକୁ ତ ଆହୁରି ଦରକାର ଅଛି, ଆମେ କେମିତିକିନା ଆମେ ମାନେ ବଳେଇବୁ? ଟଙ୍କା ତ ବଳୁନି, ସଞ୍ଚୟ କରିବୁ କ'ଣ? ଏଇ ମନୋବୃତ୍ତି। ମା' ମାନେ କ'ଣ କରିବା, ଆମ ଚଳଣିକୁ ଆମେ ଟିକେ ପରିବର୍ତ୍ତନ କରିବା। 100 ଟଙ୍କା ରୋଜଗାର କରୁଛନ୍ତି, 100 ଟଙ୍କାକୁ ଆମେ ଦୁଇ ଭାଗ କରିବା। ମୁଁ କହୁନି ଏଠି ଖାତା କଲମ ଧରିନା ଭାଗ କରିବା ପାଇଁ। ମନ ଭିତରେ ମୁଁ 100 ଟଙ୍କା ରୋଜଗାର କଲି, ମୋର ଅତି ଆବଶ୍ୟକ ଜିନିଷ 100 ଟଙ୍କା ମାନେ 50 ଟଙ୍କା ପ୍ରଥମେ କିଣିଲି, ଯାହାକି ନିହାତି ଦରକାର। ଚାଉଳ ନହେଲେ ଚଳି ହେବନି କି ଡାଲି ନହେଲେ ଚଳି ହେବନି, ତେଲ ଟିକେ ନିହାତି ଦରକାର, ଛୁଆର ଟ୍ୟୁସନ୍ ଫିଜ୍ ନିହାତି ଦରକାର, ଯେଉଁଟା ନିହାତି ଦରକାର ସେଇ ଭିତରେ ଆମେ କରିବା। ଆଉ ଯେଉଁ 50 ଟଙ୍କା ରହିଲା, ଅତି ଆବଶ୍ୟକ ଗୋଟେ ଜିନିଷ, ସପ୍ତାହକୁ ଆମର 4 ଥର ମାଂସ ଖାଇବାର ଅଛି, 3 ଥର ଖାଇବା, ଟିକେ ତ ବଞ୍ଚିବ, 2 ଟଙ୍କା ତ ବଞ୍ଚିବ। ଆଜି ଆମର ଏଇଟା ଦରକାର ଅଛି, ନହେଲେ ବି ଚଳିବ। ସେମିତି ଟିକେ ସଞ୍ଚୟ କରିବା। ଆମେ ସଞ୍ଚୟର ମନୋବୃତ୍ତି ଆମେ ରଖିବା, ଅଭ୍ୟାସ କରିବା। ଖର୍ଚ୍ଚ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ବି କେବେ ପାଇବନି। ସବୁଦିନ ହିଁ ଦରକାର ଆମକୁ ଟଙ୍କା।